ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 7 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଏଣିକି ଡାକଘରୁ ମିଳିବ ରେଳ ଟିକେଟ୍। ଏଣିକି ଆପଣଙ୍କୁ ଡାକଘରୁ ଉପଲବ୍ଧ ହୋଇପାରିବ ଟିକେଟ୍। ଭାରତୀୟ ରେଳପଥ ବର୍ତ୍ତମାନ ଯାତ୍ରୀମାନଙ୍କ ଟିକେଟ୍ ବୁକିଂ ପ୍ରକ୍ରିୟା ସୁବିଧାଜନକ କରିଛି। ବିଶେଷ କରି ଗ୍ରାମାଞ୍ଚଳକୁ ଧ୍ୟାନରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି। ଏହି ଅନୁଯାୟୀ ରେଳବାଇ ବର୍ତ୍ତମାନ ଦେଶର 45,000 ଡାକଘରେ ଟିକେଟ୍ ବୁକିଂ ପାଇଁ ବ୍ୟବସ୍ଥା କରିଛି। ଏ ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ଟ୍ରେନ୍ ଟିକେଟ୍ ନେବାରେ କୌଣସି ଅସୁବିଧା ହେବ ନାହିଁ। ରେଳବାଇ ଦେଶର 45,000 ଡାକଘର ଟିକେଟ୍ ବ୍ୟବସ୍ଥା କରିଛି। ଅର୍ଥାତ୍ ଯାତ୍ରୀମାନେ ବିନା କୌଣସି ସମସ୍ୟାରେ ଡାକଘରୁ ରେଳ ଟିକେଟ୍ ନେଇପାରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଷ୍ଟେସନଠାରୁ ବହୁ ଦୂରରେ ରହୁଥିବା ଲୋକଙ୍କ ସୁବିଧାକୁ ଧ୍ୟାନରେ ରଖି ଡାକଘରେ ରେଳ ସଂରକ୍ଷଣ ସୁବିଧା ଉପଲବ୍ଧ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 1 ଜୁଲାଇରୁ ଲାଗିବାକୁ ଯାଉଛି 4G smart prepaid meter. ବିଦ୍ୟୁତ ବିଲ୍ ଝିଞ୍ଝଟରୁ ମୁକ୍ତି। ଉତ୍ତରପ୍ରଦେଶରେ 3 କୋଟି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏବେ ଏହି ରାଜ୍ୟ ଘରେ ଘରେ 4G smart prepaid meter ଲଗାଇବାକୁ ପ୍ରସ୍ତୁତି ଚଳାଇଛି। ଏହି 4G smart prepaid ମିଟରର ଇନଷ୍ଟଲେସନ ଆଗାମୀ ମାସଠାରୁ ଆରମ୍ଭ ହୋଇଯିବ। ଆପଣଙ୍କୁ କହି ରଖୁଛୁ ଯେ 4G smart prepaid meter normal ବିଦ୍ୟୁତ ମିଟରଠାରୁ ବହୁତ ଅଲଗା ହୋଇଥାଏ। ଏଥିରେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ବିଲ୍ ଭରିବାର ଝିଞ୍ଝଟରୁ ମୁକ୍ତି ମିଳିପାରିବ। ରାଜ୍ୟରେ ନୂଆ 4G smart prepaid meter ଆସିଲେ ପୁରୁଣା ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଥିବା ମିଟରଗୁଡ଼ିକୁ ଅପଗ୍ରେଡ୍ କରିଦିଆଯିବ। ଏହାଦ୍ୱାରା ଲୋକଙ୍କୁ ଅନେକ ଫାଇଦା ମିଳିପାରିବ। ଏକ ରିପୋର୍ଟ ମୁତାବକ, ବର୍ତ୍ତମାନ ରାଜ୍ୟରେ 12 ଲକ୍ଷ ମିଟର ପୁରୁଣା ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛି, ଯେଉଁଗୁଡ଼ିକୁ ଅପଗ୍ରେଡ୍ କରାଯାଇ ସ୍ମାର୍ଟ ମିଟରରେ ବଦଳାଇ ଦିଆଯିବ। ଏନେଇ ୟୁପି ପାୱାର କର୍ପୋରେସନ ଲିମିଟେଡ୍ ଏବଂ କେନ୍ଦ୍ରୀୟ ଶକ୍ତି ମନ୍ତ୍ରାଳୟ ମଧ୍ୟରେ ସହମତ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଏସ୍ସି ଏସ୍ଟିଙ୍କ ପ୍ରି ମାଟ୍ରିକ ଛାତ୍ରବୃତ୍ତି, ଜାଣନ୍ତୁ କେତେ? ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କ ପାଇଁ ବଢ଼ିଛି ପ୍ରି ମାଟ୍ରିକ ଛାତ୍ରବୃତ୍ତି। ବାଳକଙ୍କ ପାଇଁ 750ରୁ 950 ଟଙ୍କା ବଢ଼ିଥିବା ବେଳେ ବାଳିକାମାନଙ୍କ ପାଇଁ 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ଛାତ୍ରବୃତ୍ତି ପାଇଁ ବାର୍ଷିକ ବ୍ୟୟ ଅଟକଳ 490 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଚଳିତ ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ମାଟ୍ରିକ ଖାତା ଦେଖା ଶେଷ ହୋଇଛି। ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି। ତେବେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ। ମାଟ୍ରିକ ପରୀକ୍ଷା ଏପ୍ରିଲ 29ରୁ ମେ 6 ତାରିଖ ଯାଏଁ ଚାଲିଥିଲା। ପରବର୍ତ୍ତୀ ଖବର, ବଦଳିଯିବ ଇପିଏଫ୍ଓର ଇନଭେଷ୍ଟମେଣ୍ଟ ରୁଲ୍। ପିଏଫ୍ ଖାତାଧାରୀଙ୍କ ପାଇଁ ଫାଇଦା ପାଇଁ କେନ୍ଦ୍ର ସରକାର ନେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗତ ସପ୍ତାହରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ଗ୍ରାହକମାନଙ୍କୁ ଝଟକା ମିଳିଥିଲା। ଆର୍ଥିକ ବର୍ଷ 2021ରୁ 22 ପାଇଁ ପିଏଫ୍ ସୁଧହାର 8.1% ଘୋଷଣା କରାଯାଇଥିଲା। ତା ପୂର୍ବରୁ ଆର୍ଥିକ ବର୍ଷ 2020ରୁ 21ରେ ପିଏଫ୍ ସୁଧହାର 8.5% ରହିଥିଲା। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଇପିଏଫ୍ଓରେ 6.5 କୋଟି ଗ୍ରାହକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଇପିଏଫ୍ଓ ଫଣ୍ଡରୁ ସର୍ବାଧିକ 15% ଷ୍ଟକ୍ ମାର୍କେଟରେ ନିବେଶ କରାଯାଇପାରିବ। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ମୁତାବକ, ଏହି ନିବେଶ ଲିମିଟକୁ 25 ପ୍ରତିଶତକୁ ବୃଦ୍ଧି ନେଇ ଇପିଏଫ୍ଓ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ଡେବିଟ୍ ଫଣ୍ଡରୁ ଆବଶ୍ୟକତା ଅନୁଯାୟୀ ରିଟର୍ଣ୍ଣ ମିଳିପାରୁନଥିବାରୁ ଏପରି ସ୍ଥଳେ ଇକ୍ୱିଟିରେ ନିବେଶ ବୃଦ୍ଧି କରି ହାଇ ରିଟର୍ଣ୍ଣ ଫାଇଦା ପାଇଁ ପ୍ରଚେଷ୍ଟା କରାଯାଉଛି। ପରବର୍ତ୍ତୀ ଖବର, ଜନସମର୍ଥ ପୋର୍ଟାଲ ଲଞ୍ଚ କଲେ ପିଏମ୍ ମୋଦି, ଏବେ ସହଜରେ ମିଳିବ ଲୋନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଜ୍ଞାନ ଭବନରେ ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଆଇକନିକ୍ ସପ୍ତାହ ସମାରୋହକୁ ଉଦ୍ଘାଟନ କରିବା ସମୟରେ କ୍ରେଡିଟ୍ ସହ ଜଡ଼ିତ ସରକାରୀ ଯୋଜନାଗୁଡ଼ିକ ପାଇଁ ଜାତୀୟ ପୋର୍ଟାଲ ଜନସମର୍ଥ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ପୋର୍ଟାଲ ଛାତ୍ର, ଉଦ୍ୟୋଗୀ, ବ୍ୟବସାୟୀ, କୃଷକ ଜୀବନକୁ ସହଜ କରିବା ସହ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରେ ମଧ୍ୟ ସହାୟକ ହେବ। କେଉଁ ସରକାରୀ ଯୋଜନା ସେମାନଙ୍କ ପାଇଁ ଅଧିକ ଲାଭଦାୟକ ହେବ ଏବଂ ସେମାନେ ଏହାର ଫାଇଦା ଉଠାଇ ପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ଜଣାପଡ଼ିବ।